ସହରାଞ୍ଚଳ ସମବାୟ ବ୍ୟାଙ୍କ ପରିସରରେ ବ୍ୟାଙ୍କ ସଭାପତି ସ୍ୱର୍ଗତ ଏନ.ଶଙ୍କର ରାଓଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଜନଅର ନିକଟରେ ଥିବା ସହରାଞ୍ଚଳ ସମବାୟ ବ୍ୟାଙ୍କ ପରିସରରେ ଆଜି ଅର୍ଥାତ୍ ବୁଧବାର ଦିନ ବ୍ୟାଙ୍କ ସଭାପତି ସ୍ୱର୍ଗତ ଏନ.ଶଙ୍କର ରାଓଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କ ପରିଚାଳନା ବୋର୍ଡର ସଭାପତି ଏନ.ଶଙ୍କର ରାଓଙ୍କ ଅକାଳ ବିୟୋଗରେ ଆୟୋଜିତ ଏହି ଶୋକସଭାରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ, ବହୁ ସମବାୟ ବିଭାଗ ଅଧିକାରୀମାନେ ଶୋକ ପ୍ରକାଶ କରିଥିଲେ। ଏହି ଅବସରରେ ସ୍ୱର୍ଗତ ରାଓଙ୍କ ଫଟୋଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପାଞ୍ଜଳି ଦେଇ ସ୍ମୃତିଚାରଣ କରିଥିଲେ। ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନାରାୟଣ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶୋକସଭାରେ ସମବାୟ ଅଧିକାରୀ ହରିହର ସେଠ, କୁଞ୍ଜ ବିହାରୀ ପଟ୍ଟନାୟକ, ନିର୍ଦ୍ଦେଶକ ଅଭିମନ୍ୟୁ ପଣ୍ଡା ଓ ଆଦର୍ଶ ଦାସ ପ୍ରମୁଖ ସ୍ମୃତିଚାରଣ କରିଥିବା ବେଳେ ଜମିଦାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱର୍ଗତ ରାଓ ଦୁଇଥର ନିର୍ଦ୍ଦେଶକ ଭାବରେ ନିର୍ବାଚିତ ହୋଇଥିବା ବେଳେ ଚଳିତ ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ପଦବୀ ହାସଲ କରିଥିଲେ। ପାରଳା ରାଜନୀତି ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ। ଜଣେ ମିଷ୍ଟଭାଷୀ ସମାଜସେବୀଙ୍କ ଅକାଳ ବିୟୋଗରେ ସହରର ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।